ଆପଣ ସିଲିଂ ଫ୍ୟାନ୍ଟା ପାଇଲେ, କ'ଣ କହିବେ କୁହନ୍ତୁ।
ଭାଇ, ଭଲ ଲାଗିଲା।
ନା।
ସିଲିଂ ଫ୍ୟାନ୍ଟା ପାଇ ପାୱାର ମ୍ୟୁଜିକ୍ ବଜେଇ ସାଜନକୁ ହରେଇଛି, ବହୁତ ଖୁସି ଲାଗିଲା।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି ମାନେ ଜବରଦସ୍ତ କମ୍ପିଟିସନ୍ ହେବାକୁ ଯାଉଛି। ମାନେ କମ୍ପିଟିସନ୍ ଆମର କିଛି ଆରମ୍ଭ ହେଇନାହିଁ, ଏବେ ହେବାକୁ ଯାଉଛି। କାହିଁକିନା ଆଜି ଗୋଟେ ଭଲ ଜିନିଷ ଏ ଭାଇମାନଙ୍କ ମାନେ ଚ୍ୟାଲେଞ୍ଜ ଅଛି। ଆଉ ପଚାରିବା ସେ ଭାଇମାନଙ୍କୁ ଚ୍ୟାଲେଞ୍ଜ କ'ଣ ଅଛି, ଆଉ ସେ ଭାଇ କ'ଣ ଧରିଛନ୍ତି, ଯେ କ'ଣ ଦେବା ପାଇଁ ଚାହୁଁଛନ୍ତି, ଆଉ କେଉଁଠୁ ଆସିଛନ୍ତି, ସବୁ ପଚାରିବା ଗୋଟେ ଗୋଟେ କରିକି। ପ୍ରଥମେ ଆମେ ଗୋଟେ ଗୋଟେ ଅପରେଟରକୁ ପଚାରିଦେବା। ଭାଇ, ଆଜି ମାନେ କ'ଣ ସବୁ ରଖାଯାଇଛି?
ଭାଇ, ଆଜି ଚ୍ୟାଲେଞ୍ଜ ରଖାଯାଇଛି ସିଲିଂ ଫ୍ୟାନ୍।
ସିଲିଂ ଫ୍ୟାନ୍ ଚ୍ୟାଲେଞ୍ଜରେ ଲଗାଯାଇଛି। ଠିକ୍ ଅଛି, ଆଉ ଗୋଟେ ଭାଇ ଅପରେଟରକୁ ପଚାରିବା। ପାୱାର ମ୍ୟୁଜିକ୍ ଅପରେଟର ଭାଇ, କ'ଣ ମାନେ ସବୁ ଚ୍ୟାଲେଞ୍ଜରେ ଅଛି?
ଭାଇ, ଚ୍ୟାଲେଞ୍ଜରେ ଖାଲି ଗୋଟେ ସିଲିଂ ଫ୍ୟାନ୍ ଅଛି।
ହଁ, ମାନେ ଯିଏ ଜିତିବ ଆଉ ସିଏ ପାଇବ। ଠିକ୍ ଅଛି, ଆଉ ଯିଏ ଭାଇ ସିଲିଂ ଫ୍ୟାନ୍ଟା ମାନେ ଦେବେ, ଆଉ ସେ ଭାଇକି ପଚାରିବା। ଭାଇ, ଆପଣ ମାନେ 1000 1200 ଟଙ୍କା ମାନେ କାହିଁକି ଚ୍ୟାଲେଞ୍ଜରେ ଲଗେଇଦେଲେ?
ଜିତିବ ତାକୁ ମୁଁ 1000 1200 ଟଙ୍କା ଚ୍ୟାଲେଞ୍ଜ ଲଗେଇନି ଫ୍ୟାନ୍ ସିଲିଂ।
ହଁ, ଯେଉଁ ଅପରେଟର ଜିତିବ, ଆପଣ ମାନେ ସେ ଭାଇକି ଏ ସିଲିଂ ଫ୍ୟାନ୍ଟା ମାନେ ଗିଫ୍ଟ ଭଳିଆ ଦେବେ। ଠିକ୍ ଅଛି, ଆଉ ଦେଖାଯିବ, କାହିଁକିନା ସେ ପିଲା ବହୁତ ଦୂରରୁ ଆସିଛନ୍ତି ଆଉ ସେ ପିଲା ଲଗେଇଛନ୍ତି ଗୋଟେ ସିଲିଂ ଫ୍ୟାନ୍। ଆଉ ମାନେ 1200 1300 ଟଙ୍କାର ସିଲିଂ ଫ୍ୟାନ୍ ଆଜି ମାନେ ଫ୍ରିରେ ମିଳିଯିବ ଯେଉଁ ଅପରେଟର ଜିତିବ। ଠିକ୍ ଅଛି, ଆଜି କମ୍ପିଟିସନ୍ ଏମିତି ହେବ, ମାନେ ପବ୍ଲିକ ଚାହିଁକି ରହିଯିବେ। ଠିକ୍ ଅଛି, ପାୱାର ମ୍ୟୁଜିକ୍ ସାଙ୍ଗରେ ଡିଜେ ସାଜନର କମ୍ପିଟିସନ୍ ମାନେ ପ୍ରଥମ ଥର କହିଲେ ହେବନି, ମାନେ ଏମିତି ବହୁତ କମ୍ପିଟିସନ୍ ହେଇଛି। ଆଉ ଏ କମ୍ପିଟିସନ୍ରେ ମାନେ ସେଟଅପ୍ ଗୁଡ଼ା ବଢ଼ାଯାଇଛି ଆଉ ଭଲ୍ୟୁମ୍ ସମସ୍ତଙ୍କର ହାଇ କରାଯାଇଛି। ଦେଖାଯିବ, କାହିଁକିନା ସେ ଭାଇ ମାନେ 1100 1200 ଟଙ୍କା ମାନେ ପୁରା ଚ୍ୟାଲେଞ୍ଜ ଉପରେ ଲଗେଇ ଦେଇଛନ୍ତି। ତାହେଲେ ଆପଣ ଜିତିକି ଏ ଜାଗାରେ ଯିବା ଦରକାର ଭାଇ, କାହିଁକିନା ସେ ଭାଇ ଯଦି ବେଜତି ହେଇକି ଏ ଜାଗାରେ ଗଲେ, ତାହେଲେ ଭାଇ ପୁରା ମାନେ ଗାଁଟା ପୁରା ବେକାର ହେଇଯିବ ଭାଇ। ଠିକ୍ ଅଛି, ଆଉ ବେଶୀ କଥା ହେବାନି, ଗୋଟେ ଗୋଟେ ଭଲ୍ୟୁମ୍ ଚେକିଂ କରିବା ଆଉ ସେ ଭାଇ ଶୁଣିବେ, ଆଉ ସେ ଭାଇ ତାପରେ ଭଲ୍ୟୁମ୍ ଚେକିଂ ପରେ କେଉଁ ଡିଜେ ଉପରେ ସେ ସିଲିଂ ଫ୍ୟାନ୍ ଲଗାଉଛନ୍ତି ଦେଖିବା। ଠିକ୍ ଅଛି, ପ୍ରଥମେ ଆମର କେଉଁ ଡିଜେ ବାଜିବ ଭାଇ? Power music. ଆଉ ଡିଜେ ସାଜନ ଅପରେଟର କହିଲେ ପାୱାର ମ୍ୟୁଜିକ୍ ବାଜିବ। ହଁ ଭାଇ, ବଜାନ୍ତୁ। ଭାଇ, ବନ୍ଦ କରନ୍ତୁ। ବହୁତ ସୁନ୍ଦର ଭାବେ ବାଜିଲା ଭାଇ। ଗୋଟେ ଭଲ୍ୟୁମ୍ ପରୀକ୍ଷା ହେଲା, ଆଉ ଗୋଟେ ପରୀକ୍ଷା ହେବ, ତାପରେ ଯାଇକି ଆପଣ ସେ ସିଲିଂ ଫ୍ୟାନ୍ କାହା ଉପରେ ଲଗେଇବେ କହିବେ। ଠିକ୍ ଅଛି ଭାଇ, ଆପଣ ଚାଲୁ କରନ୍ତୁ। ଡିଜେ ସାଜନ ଏବେ ଆମର ବାଜିବ।
मुन्ना वैसे ही आओ ना मैदान में, और जो तुम्हें बवासीर है उसका इलाज तो हम ऐसा करेंगे कि सात पुश्ते नपुंसक पैदा होंगी तुम्हारे खानदान में।
सभी डीजे के दीवाने थोड़ा पीछे हो जाएं, क्योंकि हमारा प्रेशर झेलने की किसी में क्षमता नहीं है। धन्यवाद।
ଭାଇ, ମୁଁ ଭାବୁଛି ପାୱାର ମ୍ୟୁଜିକ୍ ଅପେକ୍ଷା ଆପଣ ଡିଜେ ସାଜନ ଯେମିତି ବଜେଇଲେ, ମୁଁ ଭାବୁଛି ସେ ଭାଇ ଆପଣଙ୍କୁ ମାନେ ସେ ଫ୍ୟାନ୍ଟା ଗିଫ୍ଟ କରିଦେବେ। ଜଣାପଡ଼ୁଛି ଏବେ ଗିଫ୍ଟ କରିଦେବେ, ଆଉ ଚ୍ୟାଲେଞ୍ଜ ଲଗେଇବେନି। ଠିକ୍ ଅଛି, ଆଉ ସେ ଭାଇକି ପଚାରିବା। ଭାଇ, ମାନେ କାହାର ଭଲ ଭଲ୍ୟୁମ୍ ହେଲା, କାହା ଉପରେ ମାନେ ଚ୍ୟାଲେଞ୍ଜଟା ଲଗେଇବା ପାଇଁ ଆପଣ ଚାହୁଁଛନ୍ତି? ଡିଜେ ସାଜନ। ଭଲ ଭାବରେ ଭାବିକି ଭାଇ କୁହନ୍ତୁ, କାହିଁକି ନା ଦେଖନ୍ତୁ, 1200 1300 ଟଙ୍କା ଆପଣଙ୍କର ଲସ୍ ହେଇଯିବ। ଭଲ ଭାବରେ ଭାଇ ଭାବିକି ଦୁଇ ଅପରେଟର ସାଙ୍ଗରେ ବରଂ କଥା ହେଇଯାଆନ୍ତୁ, କେଉଁ ଅପରେଟର ମାନେ ଭଲ ବଜେଇବେ। ପାୱାର ମ୍ୟୁଜିକ୍ ପୁରା ଫାଇନାଲ ଫିକ୍ସ କରାଯିବ। ଠିକ୍ ଅଛି ଭାଇ, ଆପଣଙ୍କ ଉପରେ ଲଗାଯାଇଛି। ଭାଇ, ସେ ପିଲାର ଲାକ ଯେମିତି କାଟି ନ ଯାଉ। ଠିକ୍ ଅଛି, ଏବେ ଭାଇ ଆପଣଙ୍କ ଉପରେ ସେ ପିଲା ଲଗେଇଲେନି, ଟିକେ ଡାଉଟରେ ରହିଗଲେ, ଆଉ ସେ ଭାବିକି ପୁରା ଫାଇନାଲ ଲଗେଇଛନ୍ତି। ଭଲ୍ୟୁମ୍ ଚେକିଂରେ ଯଦି ସେ ଭାଇ ଲଗେଇ ଦେଇଛନ୍ତି ଆମର ସିଲିଂ ଫ୍ୟାନ୍, ତାହେଲେ ଦୁଇଟା ବାଜିଲା ପରେ କାହାର ଅସୁବିଧା ହେବ କି ହେବନି, ସେଇଟା ତ ଉପରବାଲା ଜାଣେ। ଠିକ୍ ଅଛି, ଏକା ବେଳେ ଏକା ସାଙ୍ଗର ବାଜିବ, ତାପରେ ଜଣା ପଡ଼ିବ ସେ ଫ୍ୟାନ୍ଟା କିଏ ନେଇକି ଯାଉଛି। କାହିଁକି ନା ଏବେ ଗରମ ଟାଇମ୍, ଆଉ ଯିଏ ଫ୍ୟାନ୍ ପାଇବ ସେ ପୁରା ଆରାମସେ ଶୋଇବ ପୁରା। ଭାଇ କହିବ ଯେ ହଁ, ମୁଁ ଯାଇଥିଲି ଗୋଟେ ଜାଗାକୁ କମ୍ପିଟିସନ୍ କରିବାକୁ, ହଁ, ଗୋଟେ ସିଲିଂ ଫ୍ୟାନ୍ ପାଇଛି। ଠିକ୍ ଅଛି, ଗରମ ଟାଇମ୍ରେ ଭାଇ, ଗରମ ଟାଇମ୍ରେ ଆପଣ ସେ ବିଛଣା ବିଞ୍ଚି ବିଞ୍ଚି ଶୋଇବେ। ଯଦି ଆପଣ ଜିତି ଗଲେ, ତାହେଲେ ଆପଣ ସିଲିଂ ଫ୍ୟାନ୍ଟା ଆରାମସେ ପାଇଯିବେ, ପାୱାର ମ୍ୟୁଜିକ୍ ପାଇବେନି। ଯଦି ଭାଇ ଆପଣ ଜିତିଗଲେ, ତାହେଲେ ଆପଣଙ୍କ ଉପରେ ତ ସେ ପିଲା ଲଗେଇଛନ୍ତି, ପାଇଯିବେ।
ଠିକ୍ ଅଛି, ବେଶୀ କଥା ହେବାନି। ଏବେ ଆମର ଗୋଟେ ଗୋଟେ ପୁରା ବାଜିଲା, ଭଲ୍ୟୁମ୍ ଚେକିଂ ହେଇଗଲା, କମ୍ପ୍ଲିଟ୍ ହେଇଗଲା, ଏକା ସାଙ୍ଗରେ ଏବେ ବାଜିବ। ଏବେ ମୋତେ ପଳେଇ ଯିବାକୁ ପଡ଼ିବ, କାହିଁକିନା ଏଠି ଯେମିତି ପୁରା ଆପଣ ଗରମ ହେଇକି ଅଛନ୍ତି ଦୁଇ ଅପରେଟର ସେ ଫ୍ୟାନ୍ ନେବା ପାଇଁ, ମାନେ ଗରମ ଏବେ ହେଇଯିବେ ଆପଣମାନେ। ଫ୍ୟାନ୍ ନେବାକୁ ଡେରି ହେବ, କିନ୍ତୁ ଆପଣମାନେ ଝାଳ ଫାଳ ପୁରା ବୁଡ଼ିକି ଅବସ୍ଥା ଖରାପ ହେଇଯିବ। ଠିକ୍ ଅଛି, ଆଉ ଯିଏ ଜିତିବ ତାପରେ ସେ ଫ୍ୟାନ୍ଟା ସେ ପିଲା ପାଇବେ। ଠିକ୍ ଅଛି, ଏକା ସାଙ୍ଗରେ ବାଜିବ। ଭାଇ, ଗୀତ ସବୁ ପରୀକ୍ଷା କରିକି ରଖିଛ, ପୁରା ଚେକିଂ କରିକି ଭଲକି ରଖିଛ ଭାଇ, କାହିଁକିନା ମୋର ବିଶ୍ୱାସ ଅଛି ଆପଣ ସେ ସିଲିଂ ଫ୍ୟାନ୍ଟା ପାଇବେ। ହେଲା ଭାଇ, ତୁମର ହେଇକି କହିଦେଲି। ହେଲା ଭାଇ, ତୁମର ହେଇକି କହିଦେଲି, ସେ ସିଲିଂ ଫ୍ୟାନ୍ଟା ଆପଣଙ୍କର ହବ। ହେଲା ନା ଭାଇ, ମୁଁ ମାନେ ଦି ବାଡ଼କୁ ମାନେ ଅଲଗା ଅଲଗା କହିଛି। ଠିକ୍ ଅଛି, ଏବେ ଆମର ଭଲ୍ୟୁମ୍ ଚେକିଂ ହେଇଗଲା, ଏକା ସାଙ୍ଗରେ ବାଜିବ। 1, 2, 3, ଷ୍ଟାର୍ଟ।
के साथ खेलता खेलोगे, ऐसे ही तुम्हारी जिंदगी तकलीफ में है और कितने दुख झेलोगे? और तुम हमसे भिड़ना चाहते हो तो बेटा, उसका नतीजा कुछ ऐसा निकलेगा कि तुम खुद अपनी बात को अपने हाथ में ले लोगे।
बात करनी है खून में तो बेशक आजा मैदान में।
जब तक तोड़ेंगे नहीं, तब तक छोड़ेंगे।
ବନ୍ଦ କର, ବନ୍ଦ କର ଭାଇ। ଭାଇ, ଡିଜେ ସାଜନ ବନ୍ଦ ହେଇଗଲା, ଆପଣ ଶୁଣିଲେ?
ଭାଇ, ନାଇଁ, ମୋର ନାଇଁ ଭାଇ, ତାଙ୍କର ଗୀତ ଚାନ୍ସ ହେଲା ଭାଇ।
ଡିଜେ ସାଜନ ବନ୍ଦ ହେଇଗଲା ମଝିରେ ଭାଇ, ଆପଣ ବିଶ୍ୱାସ କରନ୍ତୁ। ଠିକ୍ ଅଛି, ଆଉ ସେ ଭାଇ ଜାଣିପାରିଲେନି ଯେ ବନ୍ଦ ହେଇଥିଲା ମଝିରେ। ଆଉ ଏ ଭାଇ ପାୱାର ମ୍ୟୁଜିକ୍ ପାୱାର ଦେଖିଦେଲେ ପ୍ରଥମ ଥର ଭାଇ। ଗରମ ଟାଇମ୍ରେ ଆପଣ ପୁରା ଗରମ, ଏଥର ଥଣ୍ଡା ହେଇଯିବେ। ଠିକ୍ ଅଛି ଭାଇ, ଆପଣ ତ ଦେଖିଲେ ପାୱାର ମ୍ୟୁଜିକ୍ ଅପରେଟର ଜିତିଲେ। ଭାଇ, ଆସନ୍ତୁ ସେ ଭାଇ ପାଖକୁ। ଭାଇ ଠିଆ ହେଇ ପଡ଼ନ୍ତୁ, ଆଉ ସେ ଭାଇକି ଯେମିତି ଗିଫ୍ଟ ଭଳିଆ ଦିଅନ୍ତି ଆଉ ସେମିତି ଦିଅନ୍ତୁ। ଟିକେ ସାଇଡ଼୍ ହେଇଯାନ୍ତୁ ଭାଇ। ଭାଇ, ଆଉ ଟିକେ ପାଖକୁ ଆସନ୍ତୁ। ହଁ, ଧରନ୍ତୁ। ୱାଓ! ଆମର ଭାଇ ଗୋଟେ ସିଲିଂ ଫ୍ୟାନ୍ ପାଇଗଲେ, ଦେଖନ୍ତୁ ବହୁତ ସୁନ୍ଦର ଭାବେ। ଠିକ୍ ଅଛି ଭାଇ, ଫଟୋକା ମୁଁ ଉଠେଇବି ନା କ'ଣ? ଦେଇଦିଅ। ଠିକ୍ ଅଛି ଭାଇ, କେମିତି ଲାଗିଲା? ଭଲ ଲାଗିଲା ତ? ହଁ, କିନ୍ତୁ ପାୱାର ମ୍ୟୁଜିକ୍ ବାଜିଲା ଯେମିତି, ମାନେ ମୁଁ ଭାବୁଛି ଛାତ ବାଜ ଭାଇବ୍ରେସନ୍। ଭାଇ, ଆପଣ ତ ସେଠି ବସିଥିଲେ, ଆପଣ ଜାଣିପାରୁଥିବେ ମାନେ କେମିତି ଭାଇବ୍ରେସନ୍ ହେଲା। ବହୁତ ସୁନ୍ଦର ଭାବେ ଭାଇ ଆପଣ ଜିତିଲେ, ଆପଣ ଗୋଟେ ସିଲିଂ ଫ୍ୟାନ୍ ପାଇଲେ। ଭାଇ, ଟିକେ ବସି ପଡ଼, ଆପଣ ବହୁତ ଡେଙ୍ଗା ହେଇଯାଉଛନ୍ତି, କ୍ୟାମେରା ପାଉନାହିଁ। ଭାଇ, ଆପଣ ସିଲିଂ ଫ୍ୟାନ୍ଟା ପାଇଲେ, କ'ଣ କହିବେ କୁହନ୍ତୁ।
ଭାଇ, ଭଲ ଲାଗିଲା।
ନା।
ସିଲିଂ ଫ୍ୟାନ୍ଟା ପାଇ ପାୱାର ମ୍ୟୁଜିକ୍ ବଜେଇ ସାର୍ଜନକୁ ହରେଇଛି, ବହୁତ ଖୁସି ଲାଗିଲା।
ଠିକ୍ ଅଛି, ହଉ, ଭାଇର ମନ କଥା କହିଲେ। ଆଉ ଭାଇ, ଏଇଟା କେଉଁଠି ଲଗେଇବେ ଆପଣଙ୍କର?
ଭାଇ, ଟିକେ ଭାରି ହେଇଛି ଏଇଟା।
ଭାରି ହେଇଛି?
ହଁ ଭାଇ।
ଆଉ ଭାଇ, ତା ଭିତରେ ଆମର ଫ୍ୟାନ୍ ଗୁଡ଼ା ଅଛି, ଆଉ ଭାରି ହବନି ଆଉ ହାଲକା ହବ ନା କ'ଣ? ଭାଇ, ଆପଣ ଭାବିଥିଲେ କ'ଣ ଖୋଳ ଦେଇଦେବା? ଆରେ ସେ ଭାଇ ଆମର ସେ ପିଲାଟା ନେଇକି ଆସିଛନ୍ତି ପରା, 1100 1200 ଟଙ୍କାର ମାନେ ଫ୍ୟାନ୍ଟା ନେଇକି ଆସିଛନ୍ତି। କ'ଣ ମଜାକ ଚାଲିଛି ଭାଇ?
ନା ଭାଇ।
ଆପଣ କହିବେ ତ ଖୋଲିଦେବି।
ନା ଭାଇ, ଖୋଲିବାକୁ ପଡ଼ିବନି।
ନା ଭାଇ, ଆପଣ ବିଶ୍ୱାସ, ଏଇ ଅନ୍ଧବିଶ୍ୱାସ ରଖିଲେ ଭଲ ନୁହେଁ। କହିବେ ତ ଆମେ ଖୋଲିଦେବୁ, ଏବେ ଖୋଲିକି ଦେଖେଇଦେବୁ। ଆଉ ଭାଇ, ଆପଣ ମନା କାହିଁକି କରୁଛନ୍ତି? ଏ ଭାଇ, ଇଏ କ'ଣ ବିଶ୍ୱାସ କରୁନାହିଁ ଭାଇ? ଅଛି ନା ଭାଇ ତା ଭିତରେ ଫ୍ୟାନ୍?
ସତରେ ଭାରି ହେଇଛି।
ଆଉ ତାହେଲେ ବିଶ୍ୱାସ କରୁନାହିଁ। ଏ ଭାଇ, ମୁଁ ଖୋଲିଦେବି, ଖୋଲି ଭାଇ।
ନା ନା।
ଉଞ୍ଜା କାଟିଦେବି ନୂଆ ଫ୍ୟାନ୍, ଆଉ ୱାରେଣ୍ଟି ଅଛି ଉଞ୍ଜା ଆମର 3 ବର୍ଷ ୱାରେଣ୍ଟି ଅଛି। ଭାଇ, ଆପଣ କହିବେ ତ ମୁଁ ଖୋଲିଦେବି।
ନା ଭାଇ।
ଠିକ୍ ଅଛି। ଆଉ ସେ ଭାଇ ବିଶ୍ୱାସ କଲେ, କାହିଁକିନା ସେ ଭାଇ ଖୋଲିକି ଦେଖେଇବା କଥା, ଭାଇ ଆପଣ ଦେଖେଇଲେନି, ମାନେ ଏଇଟା ପୁରା ଘର ପାଖକୁ ଗଲେ ଖୋଲିବେ। ଠିକ୍ ଅଛି। ଆଉ ଏ ଭାଇ ଆମର ସିଲିଂ ଫ୍ୟାନ୍ଟା ପାଇଗଲେ। ଆଉ ଏ ଭାଇ ଆମର ବହୁତ ମନ ଦୁଃଖ, କାହିଁକିନା ପ୍ରଥମ ଥର ପାୱାର ମ୍ୟୁଜିକ୍ ଅପରେଟର ଗୋଟେ ସିଲିଂ ଫ୍ୟାନ୍ ପାଇଗଲା। ଭାଇ, ଆପଣ କ'ଣ କହିବେ? ହାରିଗଲେ, କେମିତି ଲାଗୁଛି? ଆପଣଙ୍କ ମନ କଥା କୁହନ୍ତୁ।
ଭଲ ଲାଗୁନି, ହାରିଗନି ଆଉ।
ଠିକ୍ ଅଛି ଭାଇ, ନେକ୍ସଟ ଭିଡ଼ିଓରେ ଆପଣ ପୁରା ଜିତିକି ଦେଖେଇବେ ତ? ଠିକ୍ ଅଛି, ଆମ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସିଯିବ ଆମର ପାୱାର ମ୍ୟୁଜିକ୍ ସାଙ୍ଗରେ ଡିଜେ ସାଜନର କମ୍ପିଟିସନ୍। ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ଆସିବା। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠୁ ଭିଡ଼ିଓ ରଖୁଛୁ। ଜୟ ଜଗନ୍ନାଥ।